ଜଣାପଡ଼ିଲା ବିଜେଡି କେଉଁ 8 ଆସନରୁ ଲଢ଼ିବ ଲୋକସଭା। ଉପକୂଳରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ଯାଏଁ ଥିବା ଆସନରେ ଲଢ଼ିବ। ବିଜେଡି ଭାଗରେ ପଶ୍ଚିମ ଓଡ଼ିଶାର ଗୋଟିଏ ବି ଆସନ ନଥିବାର ଜଣାପଡ଼ିଛି। 8ଟି ମଧ୍ୟରୁ ଉପକୂଳ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ। ସେହିପରି ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର, ଆସିକା, କନ୍ଧମାଳ ଆଉ କୋରାପୁଟ। ବିଜେଡି ଭୁବନେଶ୍ୱର ନହେଲେ ପୁରୀ ଆସନ ମାଗୁଥିବାର ଚର୍ଚ୍ଚା ହେଉଛି। ବିଧାନସଭା ଅଙ୍କ ଛିଣୁ କି ନ ଛିଣୁ ମଧ୍ୟ ଲୋକସଭା ଅଙ୍କ ଛିଣ୍ଡି ସାରିଛି। ଲୋକସଭାରେ ବିଜେଡି 8ଟି ଆସନରୁ ଲଢ଼ିବ ବୋଲି କୁହାଯାଉଛି। ଆଉ ରହିଲା ବାକି 13ଟି ଆସନରେ ଲଢ଼ିବ ବିଜେପି। ଚର୍ଚ୍ଚା ହେଉଛି, ବିଜେଡି ଲଢ଼ିବାକୁ ଥିବା ଆସନ ମଧ୍ୟରୁ ରହିଛି ଉପକୂଳର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କଟକରେ ଲଢ଼ିବ ବିଜେଡି। ସେହିପରି ଦକ୍ଷିଣ ଓଡ଼ିଶାର ଆସିକା, କନ୍ଧମାଳ, ବ୍ରହ୍ମପୁର ଏବଂ କୋରାପୁଟ। କେବଳ କୋରାପୁଟକୁ ଛାଡ଼ିଦେଲେ 2019ରେ ସବୁ ଆସନ ଜିତିଥିଲା ବିଜେଡି। ତେବେ ବିଜେଡି ତାର ଭାଗରେ ପଡ଼ୁଥିବା ଆସନରେ ପ୍ରାର୍ଥୀ ଅଦଳ ବଦଳ କରିପାରେ ବୋଲି ଚର୍ଚ୍ଚା ହେଉଛି। ଉପକୂଳ ଯେମିତି କେନ୍ଦ୍ରାପଡ଼ା, ଯାଜପୁର ଦଳ ପ୍ରାର୍ଥୀ ବଦଳା ଯାଇପାରେ। ତେବେ କଟକ ଆସନରୁ ଭର୍ତ୍ତୃହରି ମହତାବ ଲଢ଼ିପାରନ୍ତି। ଚଳିତ ନିର୍ବାଚନ ବିଜେଡି ଅଧିକ ମହିଳା ପ୍ରାର୍ଥୀ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଭାଗରେ ପଡ଼ୁଥିବା ଆସନରେ ଯାଜପୁର, ଜଗତସିଂହପୁର, ଆସିକା, କୋରାପୁଟରେ ମହିଳା ପ୍ରାର୍ଥୀ ଲଢ଼ିଥିଲେ। ସେହିପରି ବାକି ରହିଲା 13ଟି ଆସନରେ ବିଜେପି ତାହାର ପ୍ରାର୍ଥୀ ଦେବ। 13ଟି ଆସନ ମଧ୍ୟରେ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଭୁବନେଶ୍ୱର, ପୁରୀ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଢେଙ୍କାନାଳ ଓ ସୁନ୍ଦରଗଡ଼ ରହିଛି। 2019 ନିର୍ବାଚନରେ ବିଜେପି ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି ଓ ବରଗଡ଼ ଆସନ ଜିତିଥିଲା। ଯଦି ମେଣ୍ଟ ହୁଏ, ଏଥର ବିଜେପି ଏସବୁ ଆସନ ବ୍ୟତୀତ ନବରଙ୍ଗପୁର, ଭଦ୍ରକ, ପୁରୀ, କେଉଁଝର ଆସନ ପାଇବ ବୋଲି ଚର୍ଚ୍ଚା ହେଉଛି। ପୁରୀ ଏବଂ ଭୁବନେଶ୍ୱର ଆସନ ପାଇଁ ବିଜେଡ଼ିର ଡିମାଣ୍ଡ ରହିଛି। ଦଳ ଏହି ଦୁଇ ଆସନରୁ ଗୋଟିଏ ଯେମିତି ହେଲେ ଦିଆଯାଉ ବୋଲି ଦାବି ରଖିଛି, କିନ୍ତୁ ବିଜେପି ରାଜି ନୁହେଁ। ସାରା ରାଜ୍ୟରେ ମୋଦି ଲହର ରହିଥିବା ବେଳେ ମେଣ୍ଟ ହେଲେ ବିଜେଡି ଆଉ ବିଜେପି ସବୁ ଆସନ ପୋଛି ନେବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଗତଥର କଂଗ୍ରେସ କୋରାପୁଟ ଆସନ ପାଇଥିଲା। ଏଥର ମେଣ୍ଟ ହେଲେ କଂଗ୍ରେସ ଆଶା ରଖିଛି ଅଧିକ ସଂଖ୍ୟାରେ ଆସନ ପାଇବ। କୋରାପୁଟ ସହିତ ଅନ୍ୟ ଆସନ ପାଇବ ବୋଲି ଆଶା କରିଛି। ଏଲ୍ଏନ୍ ଟିଭିରୁ ଆର୍କେଙ୍କ ରିପୋର୍ଟ। ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।